ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ଆରମ୍ଭ ହେବାକୁ ଯାଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପୂଜା। ତ ଏ ବର୍ଷ ଚୈତ୍ର ମଙ୍ଗଳବାର ଚାରି ପାଳି ପଡ଼ୁଛି। କେତେ କେତେ ତାରିଖରେ ପଡ଼ୁଛି ତ ଆପଣମାନଙ୍କୁ ମୁଁ କହି ରଖୁଛି। ତ ପ୍ରଥମ ପାଳି ହେଉଛି କାଲି, ଯେଉଁଟାକି ମାର୍ଚ୍ଚ 10 ତାରିଖ। ଦ୍ୱିତୀୟ ପାଳି ମାର୍ଚ୍ଚ 17 ତାରିଖ, ତୃତୀୟ ପାଳି ମାର୍ଚ୍ଚ 24 ତାରିଖ ଏବଂ ଚତୁର୍ଥ ପାଳି ହେଉଛି ମାର୍ଚ୍ଚ 31 ତାରିଖ। ଚାରି ପାଳି ପଡ଼ୁଛି। ତ ଆପଣମାନଙ୍କର ଯାହା ପ୍ରଶ୍ନ ରହିଛି, ଯେମିତିକି ଏଇ ପୂଜାକୁ ଆମେ କିଛି ସୁବିଧା ନଥିଲେ ତୁଳସୀ ଗଛ ମୂଳରେ କରିପାରିବୁ କି ନାହିଁ, ମାନସିକ ଭାବରେ ଯେଉଁ ନଡ଼ିଆ ବସେଇବୁ ସେ ମାନସିକ ନଡ଼ିଆକୁ ଆମେ କ'ଣ କରିବୁ, ଆହୁରି ଅନେକ ପ୍ରଶ୍ନ ରହିଛି। ତ ତାର ଉତ୍ତରକୁ ନେଇକି ଆଜିର ଭିଡ଼ିଓଟି, ଯାହା ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଛି ସବୁର ଆନ୍ସର୍ ମୁଁ ଆଜିର ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ତ ପ୍ରଥମ କଥା ହେଉଛି, ଯେଉଁମାନେ ବାହାରେ ରହୁଛନ୍ତି, ମାନେ ପାଖରେ ମଙ୍ଗଳାଙ୍କ ମନ୍ଦିର ନାହିଁ, ବାଟରେ ପନ୍ଥେଇ କରିକି ପୂଜା କରିବା ପାଇଁ ସୁବିଧା ନାହିଁ, କାହିଁକି ନା ଏଇଟା ପ୍ରାୟତଃ ପନ୍ଥେଇ ପୂଜା ହେଇଥାଏ। ପନ୍ଥେଇ ପୂଜା ଏଇଥିପାଇଁ ଏହାକୁ କୁହାଯାଏ, ଯେହେତୁ ପଥରେ ପୂଜା କରାଯାଏ, ରାସ୍ତାରେ ଯେହେତୁ ପୂଜା କରାଯାଏ, ସେଥିପାଇଁ ଏହାକୁ ପଥ ପୂଜା ବା ପନ୍ଥେଇ ପୂଜା ବୋଲି କୁହାଯାଏ। ବୁଝିପାରିଲେ? ତ ଏଇ ପନ୍ଥେଇ ପୂଜାରେ ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇ ଦାଣ୍ଡରେ ପନ୍ଥେଇ ଖୋଳି ମାଆଙ୍କୁ ସେଇଠି, ମାଆଙ୍କର ଫଟୋ ହେଉ କିମ୍ବା ଗୁଆ ହେଉ, ମାଆଙ୍କୁ ସେଇଠି ବିରାଜମାନ କରିକି ପୂଜା କରିଥାନ୍ତି। ବହୁତ ସୁନ୍ଦର ଲାଗେ ପୂଜାଟି ଦେଖିବା ପାଇଁ। ତ ଯଦି ବି ଆପଣମାନଙ୍କ ପାଖରେ ସେତିକି ସୁବିଧା ନାହିଁ, ବାଟରେ ପନ୍ଥେଇ ଖୋଳିକି ପୂଜା କରିପାରୁନାହାନ୍ତି କିମ୍ବା ପାଖରେ ମନ୍ଦିର ନାହିଁ, କାହିଁକି ଯେଉଁମାନେ ପନ୍ଥେଇ କରିକି ପୂଜା ନ କରିପାରୁଛନ୍ତି ସେମାନେ ମା ମଙ୍ଗଳାଙ୍କ ମନ୍ଦିର ଯାଇକି ମଧ୍ୟ ପୂଜା କରୁଛନ୍ତି। ମାଆଙ୍କୁ ସେଇଠି ପଣା ଦେଉଛନ୍ତି, ସେଇଠି ପୂଜା କରିକି ଘରକୁ ଫେରୁଛନ୍ତି। ତ ସେ ଦୁଇଟା ଯାକ ସୁବିଧା ଆପଣଙ୍କ ପାଖରେ ନାହିଁ, ମାନେ ପନ୍ଥେଇ କରିକି ପୂଜା କରିପାରୁନାହାନ୍ତି କିମ୍ବା ମନ୍ଦିରକୁ ଯାଇକି ପୂଜା କରିପାରିବାର ମାନେ ସୁବିଧା ନାହିଁ, ତାହେଲେ ଆପଣ ତୁଳସୀ ଗଛ ମୂଳରେ ବି ପୂଜା କରିପାରିବେ। କାହିଁକି ନା ତୁଳସୀ ଗଛ ମୂଳରେ ସର୍ବ ଦେବାଦେବୀ ବିଦ୍ୟମାନ। ତେଣୁକରି କିଛି ବି ଆପଣଙ୍କର ଭୁଲ ହେବନି। ତୁଳସୀ ଗଛ ମୂଳରେ ଆପଣ ମାଆଙ୍କର ପୂଜା କରିପାରିବେ। ହେଲା, ଘର ଭିତରେ କରିବେନି, ତୁଳସୀ ଗଛ ମୂଳରେ ଆପଣ ପୂଜା କରିବେ। ତ ପୂଜାରେ ଆପଣମାନଙ୍କର ଯାହା ଯାହା ବିଧିବିଧାନ ତ ମୁଁ କହିସାରିଛି, ବାସ୍ କ'ଣ ଖାଇବେ ବୋଲି ଆପଣଙ୍କର ଥିଲା। ତ ଏଇ ଯେଉଁ ପୂଜାରେ ନା ଅନ୍ନ ଖାଆନ୍ତିନି, ଏଥିରେ ଆପଣ ଯେଉଁ ମାଆଙ୍କୁ ପଣା ପ୍ରସ୍ତୁତ କରିଥିବେ ତ ସେଇ ପଣା ପିଇକି ରହିବେ, ନାହିଁ ତ ଫଳମୂଳ ଏସବୁ ଖାଇପାରିବେ। ହେଲା, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଶରୀର ଅସୁସ୍ଥ ରହିଛନ୍ତି କିମ୍ବା କୌଣସି ଗର୍ଭବତୀ ମହିଳା ଅଛନ୍ତି, ତ ସେମାନେ ଯେମିତିକି ପୁରୀ ପରଟା ଏମାନେ ସବୁ କରିକି ଖାଇପାରିବେ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ସେଇ ପଣା କିମ୍ବା ଫଳମୂଳ ଖାଇକି ରହିବା ପାଇଁ, କିମ୍ବା ମାଆଙ୍କ ପାଖରେ କିଛି ଶୁଖିଲି ଭୋଗ ଯଦି ଲଗେଇଥିବେ ତାହେଲେ ସେଇ ଭୋଗ ବି ଖାଇକି ଆପଣ ରହିପାରିବେ। ବୁଝିହେଲା? ବାକି ରହିଲା କଳସ ସ୍ଥାପନ। କଳସ ସ୍ଥାପନ ଯେଉଁ ମାଆଙ୍କ ପାଖରେ କରିବେ, ସ୍ୱତ ଧାନ ତ କଳସ ମୂଳରେ ରଖିବେ। ଯେଉଁ କଳସରେ ଆପଣ କ'ଣ କ'ଣ ପକାଇବେ, କଳସର କଣ୍ଠସ୍ଥଳରେ, କଣ୍ଠ ଦେଶରେ ଗୋଟେ ରକ୍ଷା ଧାଗା ବାନ୍ଧିବେ, କଣ୍ଠ ପର୍ଯ୍ୟନ୍ତ ପାଣି ଦେବେ। କିନ୍ତୁ ପ୍ରଥମେ ମନେ ରଖିଥିବେ, ଯେଉଁ କଳସ ବସେଇବେ, କଳସରେ ପ୍ରଥମେ ଆପଣ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ ଭରିବେ। ସେଥିରେ ଆପଣ କଉଡ଼ି, ଖଣ୍ଡ ହଳଦୀ, ଚନ୍ଦନ, କର୍ପୂର, ତା ସହିତ କିଛି ହଳଦୀ ମିଶା ଅକ୍ଷତ, କିଛି ଯେମିତି ଧାତୁ ଆମର ରହୁଛି, ସୁନା ହେଉ ରୂପା ହେଉ, ଯଦି ବି କିଛି ଧାତୁ ଆପଣଙ୍କ ପାଖରେ ନାହିଁ, ଗୋଟେ କଏନ୍ ମଧ୍ୟ ଗଳେଇ ପାରିବେ, ଗୁଜୁରାତି, ଅଳେଇଚ, ଲବଙ୍ଗ ପକାଇ ପାରିବେ। ତା ସହିତ ଅଗୁରୁ ପକାଇବେ। ହେଲା, ଗ୍ରହ ଔଷଧି, ସର୍ବମ ଔଷଧି, ଦୁବ, ବରକୋଳି ପତ୍ର ଏସବୁ ଆପଣ ପକାଇବେ। ତା ସହିତ କିଛି ନଡ଼ିଆ ହେଉ କିମ୍ବା ନାସି ଲଗା ପଇଡ଼ ହେଉ ଆପଣ ରଖିବେ। କିଛି ନାହିଁ ଯଦି ଗୋଟା ଫଳ ମଧ୍ୟ ରଖିପାରିବେ। ପାନପତ୍ର, ଏ ଯେଉଁ ଆମ୍ବ ଡାଳ ରଖିବେ, ସିନ୍ଦୁର ଚନ୍ଦନ ଦେଇକି ଆମ୍ବ ଡାଳ ତାକୁ ସଜେଇ ଦେବେ। ଯେଉଁ ପାଣି ଆପଣ କଳସରେ ଭରିବେ, ସେଇ ଯେଉଁ କଳସରେ ଆପଣ ସ୍ୱସ୍ତିକ ହେଉ, ନହେଲେ ଓମ୍ ହେଉ, ନହେଲେ ଅର୍ଦ୍ଧଚନ୍ଦ୍ର ହେଉ, ଆପଣ ସିନ୍ଦୁର ଚନ୍ଦନ ଆଙ୍କିଦେବେ। ବୁଝିପାରିଲେ? ତ ଯେଉଁ ଆମ୍ବ ଡାଳ ଉପରେ ଆପଣ ଫଳ ଥୋଇଲେ, ଫଳ ଉପରେ ତାଙ୍କୁ ପଇତା ଦେବେ, ବସ୍ତ୍ର ଅର୍ପଣ କରିବେ। ବସ୍ତ୍ର ଯଦି ଆପଣ ସାଲୁକନା ଦେଇପାରିବେ, ନାହିଁ ତ କପଡ଼ା ଆପଣ କିଣିକି ଆଣିକି ଦେଇପାରିବେ। ଯଦି ବି ଆପଣଙ୍କ ପାଖରେ ଏତିକି ଜିନିଷ ଆଭେଲେବଲ୍ ନାହିଁ, ତାହେଲେ ଆପଣ ରକ୍ଷା ଧାଗା ମଧ୍ୟ ବସ୍ତ୍ର ସ୍ୱରୂପ କଳସରେ ଅର୍ପଣ କରିପାରିବେ। ପଞ୍ଚଦେବତାଙ୍କୁ ଆବାହନ କରିବେ, ଧୂପ ଦୀପ ଲଗାଇବେ କଳସ ପାଖରେ। ବୁଝିପାରିଲେ? ତ କଳସରେ ଆପଣ ଯେମିତି ହେଲେ ବି ଧୂପ, ବରକୋଳି ପତ୍ର ଆଉ ହଳଦୀ ମିଶା ଅକ୍ଷତ ସେଥିରେ ଆପଣ ଦେବେ କଳସ ଉପରେ। ବା ସହିତ କଳସରେ ଆପଣ ଲାଲ ମନ୍ଦାର ଅର୍ପଣ କରିବେ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଥିଲା, ମାନସିକ ଯେଉଁ ନଡ଼ିଆ ଆପଣ ବସେଇବେ, ସେ ନଡ଼ିଆକୁ କ'ଣ କରିବେ? ନଡ଼ିଆ କେହି କେହି ଯେଉଁମାନେ ପନ୍ଥେଇ କରିକି ପୂଜା କରୁଛନ୍ତି, ସେଠି ବି ନଡ଼ିଆ, ମାନସିକ ନଡ଼ିଆ ବସେଇଥାନ୍ତି, ମନ୍ଦିରରେ ବି ମାନସିକ ନଡ଼ିଆ ବସେଇଥାନ୍ତି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ତୁଳସୀ ଗଛ ମୂଳରେ ପୂଜା କରିବେ ସେମାନଙ୍କ ପାଇଁ ବି ସେମ୍ ରୁଲ୍। ଯେଉଁ ପନ୍ଥେଇରେ ଯିଏ ଯେମିତି ମାନେ ବସେଇଥିବେ, ତ ସେଇଭଳି ଭାବରେ ସେମାନେ ତୁଳସୀ ଗଛ ମୂଳରେ ମଧ୍ୟ ମାନସିକ ନଡ଼ିଆ ବସେଇବେ। ହେଲା, ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମନ୍ଦିରରେ ମାନସିକ ନଡ଼ିଆ ବସେଇଥିବେ, ସେମାନଙ୍କର ମାନସିକ ପୂରଣ ହେଇସାରିବା ପରେ ମନ୍ଦିରରୁ ଆପଣ ସେ ଯେଉଁ ଯିଏ ପୂଜା କରୁଥିବେ ମନ୍ଦିରରେ ପୂଜକ ମହାଶୟଙ୍କଠୁ ନଡ଼ିଆଟି ଆପଣ ଉଠେଇକି ଆଣିକି ଆପଣ ଜଳରେ ବିସର୍ଜନ କରିଦେବେ ମାନସିକ ପୂରଣ ହେଲା ପରେ।
କିନ୍ତୁ ଯେଉଁମାନେ ପନ୍ଥେଇ ଓଷାରେ ମାନସିକ ଭାବରେ ନଡ଼ିଆ ବସେଇଥାନ୍ତି, ସେମାନେ ଶେଷ ପାଳି, ମାନେ ମାର୍ଚ୍ଚ 31 ତାରିଖ ଦିନ ଯେଉଁଦିନ ଶେଷ ପାଳି ହେଇଥାଏ, ସେ ମାନସିକ ନଡ଼ିଆକୁ ଭଙ୍ଗାଯାଇଥାଏ। ତ ଆପଣଙ୍କ ଖୁସି, ଆପଣ ଯଦି ଚାହିଁବେ ସେ ନଡ଼ିଆକୁ ଭାଙ୍ଗିବେ, ଆପଣ ଯଦି ନ ଚାହିଁବେ ସେ ମାନସିକ ନଡ଼ିଆକୁ ଆଣିକି ଆପଣଙ୍କ ଠାକୁରଙ୍କ ଘରେ ରଖିଥିବେ। ଆପଣଙ୍କ ମାନସିକ ପୂରଣ ହୋଇସାରିବା ପରେ ଆପଣ ନେଇକି ତାକୁ ଜଳରେ ବିସର୍ଜନ କରିପାରିବେ। କାହିଁକି ନା ପନ୍ଥେଇ ପୂଜାରେ ମାନେ ମନ୍ଦିରରେ ଯେଉଁ ମାନସିକ ନଡ଼ିଆ ବସେ, ସେଇଟା ସେମିତି ବସିକି ରହିଥାଏ, ସେଥିରେ ଆଉ ହାତ ମାରିଲେନି, ସିଏ ଆଉ ଉଠିଲାନି। କିନ୍ତୁ ପନ୍ଥେଇ ପୂଜାରେ ଯେଉଁ ମାନସିକ ନଡ଼ିଆଟି ବସେ, ସେ ମାନସିକ ନଡ଼ିଆ ଯେତେବେଳେ ମାଆଙ୍କୁ ମାନେ ପୂଜା ସରିବା ପରେ ଘଣ୍ଟେ 2 ଘଣ୍ଟେ ଅଧଘଣ୍ଟା ପରେ ଯେତେବେଳେ ମାଆଙ୍କୁ ସେଥିରୁ ଉତ୍ଥାପନ କରାଯାଏ, ସେତେବେଳେ ସବୁ ନଡ଼ିଆ ଯେତିକି ରାସ୍ତାରେ ପୂଜା ହେଇଥାଏ ନା, ତ ସମସ୍ତ ପୂଜା ଜିନିଷ ସେଠାରୁ ଉଠି ଯାଇଥାଏ। ତାକୁ ପୁଣି ରଖା ହେଇଥାଏ। ପୁଣି ଦ୍ୱିତୀୟ ପାଳି ହେଲା ବେଳକୁ ପୁଣି ସେ ମାନସିକ ନଡ଼ିଆ ପୁଣି ସେଇଠି ରହିଥାଏ। ଏମିତି କରାଯାଇଥାଏ। ପ୍ରତିପାଳି ଉଠିଥାଏ, ପୁଣି ପ୍ରତିପାଳି ବସିଥାଏ ଏବଂ ଶେଷ ପାଳିରେ ତାକୁ ଭଙ୍ଗା ଯାଇଥାଏ। ତେଣୁକରି ସେ ଯେଉଁ ମାନସିକ ନଡ଼ିଆଟାକୁ ଆପଣ ଯଦି ଚାହିଁବେ ଶେଷ ପାଳି ଭାଙ୍ଗିବା କଥା, ଭାଙ୍ଗିବାକୁ ଚାହୁଁଥିବେ, ତାହେଲେ ଭାଙ୍ଗିପାରିବେ। ନାହିଁ ତ ଆପଣ ତାକୁ ରଖିକି ଆପଣଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ତାକୁ ଆପଣ ପାଣିରେ ବିସର୍ଜନ କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ବାସ୍, ଉଭୟଙ୍କ ଭିତରେ ମୁଁ ଫରକଟା କ'ଣ କହିଦେଲି। ମନ୍ଦିରରେ ବସିଲେ କ'ଣ ହେବ, ପନ୍ଥେଇ ପୂଜାରେ ମାନସିକ ନଡ଼ିଆ ବସିଲେ କ'ଣ ହେବ, କ୍ଲିୟର ହେଇଗଲେ। ଏଠି ଆଉ ଗୋଟେ ପ୍ରଶ୍ନ ଯେ ପନ୍ଥେଇ ପୂଜାରେ ଯେଉଁ ଗୁଆ ବସିଥାଏ, ମାଆଙ୍କ ସ୍ୱରୂପ ଭାବରେ ଯେଉଁ ଗୁଆଟିକୁ ଆପଣ ବସେଇଥାନ୍ତି, ସେ ଗୁଆକୁ କ'ଣ କରିବେ? ସେ ଗୁଆକୁ ଚାରିପାଳି ପୂଜା ସରିବା ପରେ ସେ ଗୁଆକୁ ଧୋଇକି ଆପଣ ଠାକୁର ଘରେ ରଖିଦେବେ। ପୁଣି ନେକ୍ସଟ ଯେତେବେଳେ ମାଆଙ୍କର ପୂଜା ହେବ, ଆପଣ ସେଇ ଗୁଆକୁ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ଗୁଆ କ'ଣ ବିସର୍ଜନ କରିବା କିଛି ଆବଶ୍ୟକ ନାହିଁ। ଗୁଆ ଯେପର୍ଯ୍ୟନ୍ତ ଭଲ ଅଛି, ଆପଣ ସେଇ ଗୁଆରେ ମାଆଙ୍କୁ ମାନେ ଆବାହନ କରିକି ମାଆଙ୍କ ସ୍ୱରୂପ ଭାବରେ ତାଙ୍କୁ ବସେଇକି ସେଇଠି ପୂଜା କରିପାରିବେ। କିନ୍ତୁ ସେ ଗୁଆକୁ ଆପଣ ନିଶା ମଙ୍ଗଳବାର ହେଉ କିମ୍ବା ବର୍ଷକ 12 ମାସ ଯେଉଁ ମଙ୍ଗଳବାର କରୁଛନ୍ତି ଯେଉଁମାନେ, ସେମାନେ ସେଇ ଯେଉଁ ଗୁଆଟିକୁ କେବେ ବି ସେ ପୂଜାରେ ଲଗେଇବେନି। ସେ ଗୁଆଟାକୁ ଅଲଗା ରଖିଥିବେ। କେବଳ ଚୈତ୍ର ମାସ ମଙ୍ଗଳବାର ପୂଜାରେ ହିଁ ସେ ଗୁଆଟିକୁ ବ୍ୟବହାର କରାଯିବ। ଅଲଗା କୌଣସି ପୂଜାରେ ସେ ଗୁଆକୁ ଆପଣ ସ୍ଥାପନ କରିବେନି। ବୁଝିହେଲା? ବାକି ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ବର୍ଷକ 12 ମାସ ମଙ୍ଗଳବାର କରୁଛନ୍ତି, ସେମାନେ ଚୈତ୍ର ମାସ ମଙ୍ଗଳବାରରେ ଅରୁଆ ଅନ୍ନ ଖାଇପାରିବେ। କାହିଁକି ନା ଯେହେତୁ ସେମାନେ ବର୍ଷକ 12 ମାସ ଉପାସ କରୁଛନ୍ତି, ମାନେ 12 ମାସ ଯାକ ସେମାନେ ଅରୁଆ ଖାଇକି ରହୁଛନ୍ତି, ତ ସେମାନେ ଖାଇପାରିବେ। କିନ୍ତୁ ଯେଉଁମାନେ କେବଳ ଚୈତ୍ର ମାସ ମଙ୍ଗଳବାର କରୁଛନ୍ତି, ସେମାନେ ଅନ୍ନ ଭୋଜନ କରିବେନି। ଆପଣ ଫଳମୂଳ କିମ୍ବା ଯାହା ଶୁଖିଲି ଭୋଗ ଲଗେଇଥିବେ, ପଣା, ଏସବୁ ଖାଇକି ରହିବେ। ଆଶା କରୁଛି ଆପଣମାନଙ୍କର ଯାହା ଯାହା ଡାଉଟ୍ ଥିଲା, ଯାହା ଯାହା ପ୍ରଶ୍ନ ଥିଲା, ତାର ଆନ୍ସର୍ ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି ଏବଂ ଆପଣଙ୍କ ମନରେ କିଛି ଡାଉଟ୍ ବି ନଥିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବି କିଛି କ୍ୱେଶ୍ଚନ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ଚେଷ୍ଟା କରିବି ସେଇଠି ଆନ୍ସର୍ ଦେବା ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର।